ଏକ୍ଜାମ୍ ଦେଇଥିଲି 1/9/2021ରେ। ଆମର ବି.ଏଡ଼୍ କମ୍ପ୍ଲିଟ୍ ହେଇଥିଲା 2021ର ଲାଷ୍ଟରେ, ଯେଉଁ ବର୍ଷ ମୋର ମ୍ୟାରେଜ୍ ବି ହେଇଥିଲା। ତେଣୁ ମୁଁ ଏକ୍ଜାମ୍ ପୂର୍ବରୁ କଣ୍ଟିନ୍ୟୁଟି ସାର୍ଟିଫିକେଟ୍ରେ ଦେଇଥିଲି। ଯେଉଁ OSSTET କେମିତି କ୍ୱାଲିଫାଏ କରିଥିଲି, ଚାଲ ଆମେ ଟିକେ ଡିସ୍କସନ୍ କରିଦେବା। ଏଇଟାକେ ଦେଖ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିଦେବା। ଓଡ଼ିଆ ହେଉଛି 20 ମାର୍କ, ଇଂଲିଶ ହେଉଛି 20 ମାର୍କ, 40 ମାର୍କ। ତାପରେ ଯଦି ଆର୍ଟ୍ସ ପିଲାଙ୍କର ବି ସେକ୍ସନ୍ ଦେଖିବା, ତାଙ୍କର ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ନହେଲେ politics science, geography and economics ହେଲା। ତ ସବୁ ସରି, ଏସବୁରୁ ହଁ ଅପସନାଲ୍ ଏନି ୱାନ୍ ଗ୍ରୁପ୍। ମୁଁ ତ ଏତେ ଆଇଡ଼ିଆ ମୋର ନାହିଁ ଯେହେତୁ ଆର୍ଟ୍ସ ବିଷୟରେ, ସେଇଟା ତୁମମାନେ ଟିକେ ପ୍ଲିଜ୍ ଦେଖିଦେବ। ତ 41ରୁ 100 ପର୍ଯ୍ୟନ୍ତ, ମାନେ 60ଟା କ୍ୱେଶ୍ଚନ୍ ହେଉଛି ସବଜେକ୍ଟ ରିଲେଟେଡ଼୍। ସାଇନ୍ସ ପିଲାଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ 60 mark, botany, zoology, chemistry ମଧ୍ୟ 60 ମାର୍କ। ଆଉ ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ, ହିନ୍ଦୀ ମଧ୍ୟ ସେମିତି 60 60 ମାର୍କ। ତାକୁ ଏଇଠି କେତେ ହେଲା? 60, 20 20 40, 100। ବାକି 50 ମାର୍କ ହେଉଛି ପେଡ଼ାଗୋଜି। ଏଇଠୁ ଯେଉଁ 40 ମାର୍କ ଅଛି, ଆମକୁ ଆକୁ ଟାର୍ଗେଟ୍ କରିବାର ଅଛି, ଆଉ ଏଇ ଯେଉଁ ପେଡ଼ାଗୋଜି ଅଛି, ଆକୁ ଆମକୁ ଟାର୍ଗେଟ୍ କରିବାର ଅଛି। ଆଜି ଆମେ OSSTET ବିଷୟରେ ଜାଣିବା। ଆଉ ଗୋଟେ କ୍ଲାସ୍ରେ ଆମେ CTET, ମୋ ପାଖରେ CTET ତ ମୁଁ ଅନଲାଇନ୍ ଦେଇଥିଲି, OTET question ଅଛି। OTET ଆଉ CTET ପ୍ରାୟତଃ ଟିକେ ଏକା ଟାଇପ୍ର, ତେଣୁ ତା ଷ୍ଟ୍ରାଟେଜି ୟାଠୁ ଟିକେ ଅଲଗା ହେଲା। ଆଉ ଗୋଟେ କ୍ଲାସ୍ରେ ଆମେ ତାକୁ ମଧ୍ୟ ଦେଖିବା। ପ୍ରଥମର 5 ମାର୍କ ପଡ଼ିବ। ଦେଖ, ପେସେଜ୍ ଏମିତି ରହିବ, ଟିକେ ସହଜ ଅଛି। ଦେଖନ୍ତୁ, ପେସେଜ୍କୁ ଆଗେ କ'ଣ କୁହନ୍ତି? ପେସେଜ୍ ପଢ଼ିବ ହେଲା, ତାପରେ କ୍ୱେଶ୍ଚନ୍ ପଢ଼ିବ। କିନ୍ତୁ ତାଠୁ ବି ସହଜ ହେଉଛି କ'ଣ କହିଲ? ଆଗେ ହେଉଛି ଆମେ 5ଟା କ୍ୱେଶ୍ଚନ୍ ପଢ଼ିଦେବା। ପେସେଜ୍ ପଢ଼ିବା ପାଇଁ ଯେତିକି ଟାଇମ୍ ଲାଗିବନି, 5ଟା କ୍ୱେଶ୍ଚନ୍ ପଢ଼ିବା ପାଇଁ ତାଠୁ କମ୍ ଟାଇମ୍ ଲାଗିବ। 5ଟା କ୍ୱେଶ୍ଚନ୍ ପଢ଼ିଦେବା, ତାପରେ ପେସେଜ୍ ପଢ଼ିବା। ଆମକୁ ଦେଖ, ଆମ ସଂସ୍କୃତି ଅଛି, ଏଠି ଲେଖା ହେଇଛି କ'ଣ? ଆମ ସଂସ୍କୃତି କାହା ଉପରେ ଗୁରୁତ୍ୱ ଦିଏ ନାହିଁ ହେଲା। ଏଇଠି ଦେଖିଦେବା ଯେ ସଂସ୍କୃତି ୱାର୍ଡ଼ଟା କେଉଁଠି ଅଛି। ତାପରେ ବିଶ୍ୱ ସଂସ୍କୃତିକୁ କ'ଣ ଭାରତର ଦାନ ନୁହେଁ, ସଂସ୍କୃତିର ଐତିହ୍ୟ। ମାନେ ଏଠି ଦେଖିଲେ ଯେ ସଂସ୍କୃତିର ଗୁରୁତ୍ୱ, ଦାନ ଆଉ ଐତିହ୍ୟ, ପାଶ୍ଚାତ୍ୟ ସମାଲୋଚକ, ଏଇସବୁ ୱାର୍ଡ଼ ଅଛି। ତାପରେ ଦେଖ, ଏଇ ପାଶ୍ଚାତ୍ୟ ସମାଲୋଚକ ରଚନା ଏଠି ପାଇଗଲେ ହେଲା। ତାପରେ ଗତାନୁଗତିକ ହେବା କଥା ସଂସ୍କୃତିକୁ, ଏଇ ଏଠି ଗୋଟେ କ୍ୱେଶ୍ଚନ୍ ରହିଗଲା ହେଲା। ଏମିତି କରିକି ଆମକୁ ଦେଖିକି କ'ଣ ଆନ୍ସର୍ କାଢ଼ିବାର ଅଛି। ଏଇଟା ପଡ଼ିବ 5 ମାର୍କ ହେଲା। ଏଇଟା ତ ତୁଳସୀ ମାନେ କ'ଣ, କେଉଁ ବାକ୍ୟ କ'ଣ, ସରଳ ବାକ୍ୟ କେଉଁଟା, ଜଟିଳ ବାକ୍ୟ କେଉଁଟା, ଯେଉଁ ଯୌଗିକ ବାକ୍ୟ କେଉଁଟା। ତେଣୁ ଆମେ ଜାଣିଲେ ଯେ ବାକ୍ୟ ରିଲେଟେଡ଼୍ କ୍ୱେଶ୍ଚନ୍ ଆସୁଛି। ତାପରେ ହେଉଛି ପଦ, ବିଶେଷ୍ୟ ପଦ, ବିଶେଷଣ ପଦ, ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ବିପଦ, ଏସବୁ କ'ଣ ସମାସରୁ କ୍ୱେଶ୍ଚନ୍ ଆସୁଛି। ଆଉ କ'ଣ ରୂଢ଼ି, ରୂଢ଼ିରୁ ରୂଢ଼ି। ତାପରେ ଆସିଲା କ'ଣ ଯେଉଁ ପ୍ରତ୍ୟୟ, ରୂଢ଼ି, ପ୍ରତ୍ୟୟ, ଶୁଦ୍ଧ ଅଶୁଦ୍ଧ, ଆଉ ହେଉଛି ଏକପଦ ହେଲା, ରୂପର ଯୋଗ୍ୟ ଅପରୂପ, ଏଇଟା ହେଉଛି ଏକପଦ। ତାପରେ ଦେଖ, ଏ ଯେଉଁ ଭୁଲ ନଥିବା ବାକ୍ୟ, ଯେଉଁ ସେଇ ସରଳ, ଯୌଗିକ, ଜଟିଳ ବାକ୍ୟ। ତାପରେ ହେଉଛି ପ୍ରତ୍ୟୟ। ତାପରେ ହେଉଛି ଯେଉଁ ଅଳଙ୍କାର, ଛନ୍ଦ ଅଳଙ୍କାରରୁ ଗୋଟେ ଆସିବ କ୍ୱେଶ୍ଚନ୍। ତାପରେ ହେଉଛି ଯେଉଁ କ'ଣ ପ୍ରତ୍ୟୟ, ଆଉ ହେଉଛି ବିଭକ୍ତି, ସମାସ, ଏସବୁ ଆମକୁ ପଢ଼ିବା ପାଇଁ ପଡ଼ିବ ହେଲା। ରୂଢ଼ି, ସମାସ, ଏତିକି, ବିଶେଷ, ବିଶେଷଣ, ଏକପଦୀକରଣ, ଶୁଦ୍ଧ ଅଶୁଦ୍ଧ, ଏଇସବୁରୁ। ତାପରେ ଦେଖ, ଇଂଲିଶ ସେକ୍ସନ୍ ଦେଖ। ଇଂଲିଶରେ ସେମିତି କ'ଣ ଫିଲ୍ ଦ ବ୍ଲାଙ୍କ ହେଲା। ଆମେ ଯଦି ଟେନ୍ସ ଜାଣିଥିବା, ଆରାମସେ ଏଇଟା ପାରିବା। ତାପରେ ଏଇଠି ହେଉଛି ଯେଉଁ ପ୍ରନାଉନ୍ସିଏସନ୍ ଆସିବ, ପ୍ରନାଉନ୍ସ କେମିତି କ'ଣ ହେଉଛି ହେଲା, ପ୍ରନାଉନ୍ସିଏସନ୍ ଗୋଟେ କ୍ୱେଶ୍ଚନ୍ ଆସିବ। ଓଡ଼ିଆ ଅପେକ୍ଷା ସାଧାରଣତଃ ଇଂଲିଶଟା କଷ୍ଟ ଲାଗିଥାଏ, କିନ୍ତୁ ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଜାଣିଛ ନା? 5 ମାର୍କ ଆସିବ ପ୍ରୋଜ୍ରୁ ହେଲା, ଆଉ 5 ମାର୍କ ଆସିବ ଆମର ପଏମ୍ରୁ। ଏବେ ତ ଅପଡ଼େଟେଡ଼ରେ ପ୍ରୋଜ୍ରୁ ମଧ୍ୟ ଆସୁଛି, କ'ଣ ଯେଉଁ ଓଡ଼ିଆରେ ମଧ୍ୟ 5 5 ମାର୍କ ଆସୁଛି ଦୁଇଟା ଯାକରୁ ହେଲା। ତ ଆରାମସେ ଆମେ ଏଇଟାକୁ ପାରିବା ହେଲା। ତେଣୁ ଆମେ ଯଦି ଏଇଠିରୁ 20 20 40 ମାର୍କ ଯଦି ଆମେ ଆରାମସେ କ'ଣ ପେସେଜରୁ ତ ଆମେ 15 20 ମାର୍କ ଆରାମସେ ପାଇଯିବା। ଆଉ ଆମେ ଓଡ଼ିଆ ଗ୍ରାମାର ଚେଷ୍ଟା କଲେ ଆର୍ଟ୍ସ ପିଲାମାନଙ୍କ ପାଇଁ ବହୁତ ସହଜ, ସାଇନ୍ସ ପିଲାମାନେ ମଧ୍ୟ ପାରିବେ। ଏଇଠି ଆମକୁ 40ରୁ ମିନିମମ୍ 25 ପ୍ଲସ୍ 25 ଆମକୁ ନିହାତି ଏଥିରେ ରଖିବାର ଅଛି। 20 ତ ନିହାତି ରହିବ, 25 ବି ରହିଯିବ ହେଲା। ଆର୍ଟ୍ସ ପିଲାମାନେ ଦେଖିନିଅ, ସେଇ କ'ଣ ଯେଉଁ ଅଳଙ୍କାର ହେଲା, ମାନେ ତୁମର ଯେଉଁ ଏ ବହୁପଦ, ଏକପଦ, ବହୁପଦ, ରୂଢ଼ି ଅଛି ହେଲା। ତାପରେ ସରଳ ଯୌଗିକ ସେଇ ବାକ୍ୟ। ତେଣୁ ତାଙ୍କ ପାଇଁ ଏଇଟା ବହୁତ ସହଜ, କାରଣ ସେଇଠି ଯାହା ପଢ଼ିବେ, ଏଇଠି ମଧ୍ୟ ସେମାନେ ସେୟା ପଢ଼ିବେ। ଏଇଟା ହେଉଛି ଆର୍ଟ୍ସ ପିଲାଙ୍କର, ଦେଖିନିଅ। ତାପରେ ଆର୍ଟ୍ସ ଯେଉଁମାନେ ଯଦି ଇଂଲିଶ ଅପସନାଲ୍ ରଖିଥିବେ ଆର୍ଟ୍ସ ପିଲାମାନେ ଓଡ଼ିଆ ବଦଳରେ, ତାଙ୍କର ମଧ୍ୟ ସେମିତି ପ୍ରୋଜ୍ ରହିବ, ସେଥିରୁ ପଏମ୍ ଗୋଟେ ଗୋଟେ ରହିବ, ସେଥିରୁ ଆସିବ ପେସେଜ୍ ଆଉ ଗ୍ରାମାର ଆସିବ। ଦେନ୍ ଆସିଲା ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ହେଲା। ଆ ବିଷୟରେ ତ ମୋର ଏତେ ଆଇଡ଼ିଆ ନାହିଁ, ଏବେ ଯାହା ଟିକେ ଟିକେ ପଢ଼ୁଛି। ମୌର୍ଯ୍ୟ, ଖାରବେଳ ଏସବୁରୁ ଆସିବ। ତାପରେ ଜୋଗ୍ରାଫି ଆଉ ଇକୋନୋମିକ୍ସ ହେଲା। ତାପରେ ଆସିଲା ଫିଜିକ୍ସ। PCM ପିଲାଙ୍କର ଫିଜିକ୍ସ ଏଇଟା ରହିଲା ହେଲା। ଫିଜିକ୍ସ ତାଙ୍କର ତ ତାପରେ ତ ଆମେ ସିଲାବସ୍ ୱାଇଜ୍ ପଢ଼ିବା। କେମିଷ୍ଟ୍ରି ତାପରେ ସାଇନ୍ସ ପିଲାଙ୍କର ଦେଖନ୍ତୁ, CBZ ପିଲାଙ୍କ ବିଷୟରେ ମୁଁ କହିପାରିବି, କାହିଁକିନା ମୋର CBZ ଯେହେତୁ କେମିଷ୍ଟ୍ରି ଯଦି ଆମେ ଟାର୍ଗେଟ୍ ବି ନ କରୁଛେ, 20 ମାର୍କ ଛାଡ଼ିଦେଲେ ବି ହେଲା, କାରଣ ମୁଁ ସେତେବେଳେ ବିଲକୁଲ ପ୍ରିପେୟାର ହେଇନଥିଲି। କେବଳ ଯେହେତୁ ମାଇନସ୍ ମାର୍କିଂ ନାହିଁ, ତେଣୁ ଆମେ ସବୁ ଆଟେଣ୍ଡ କରି ଆସିବା, ଗଡ଼ଙ୍କ ଦୟାରୁ ଯଦି କିଛି ହେଲା। ଦେଖ, ଏଇଟା ହେଉଛି ବଟନୀ ପିଲାଙ୍କର ବାଇନୋମିଆଲ ନୋମେନକ୍ଲେଚର ଯେଉଁ ଅଛି, ଲିନିୟସ୍ କେଉଁ ବୁକ୍ରେ ଲେଖିଥିଲେ, ହେଲା। ତାପରେ ହେଉଛି ଫ୍ୟାମିଲିରୁ କ୍ୱେଶ୍ଚନ୍ ଆସୁଛି, ହେଲା। ତାପରେ ହେଉଛି ଗ୍ରୋଥ୍, ମାନେ ଏଇଟା ହେଉଛି ଟିସ୍ୟୁ ସିଷ୍ଟମ୍ରୁ, ପ୍ଲାଣ୍ଟ ଆନାଟୋମିରୁ କ୍ୱେଶ୍ଚନ୍ ଆସୁଛି। ଏଇଟା ହେଉଛି ଫଟୋ ରେସ୍ପିରେସନ୍, ମାନେ ରେସ୍ପିରେସନ୍ର କ୍ୱେଶ୍ଚନ୍ ଆସୁଛି, ହେଲା। ତାପରେ ଆସିଲା କ'ଣ ଯେଉଁ ମର୍ଫୋଲୋଜି, ରୁଟ୍ସ କାରେଲାଇଟ୍ ରୁଟ୍ସ କେଉଁଠି ଦେଖାଯାଏ, ମାନେ ଏଇଟା ହେଉଛି ମର୍ଫୋଲୋଜିରୁ କ୍ୱେଶ୍ଚନ୍ ଆସିଲା, ହେଲା। ଏଇଟା ମଧ୍ୟ ଟିସ୍ୟୁ ସିଷ୍ଟମ୍ର କ୍ୱେଶ୍ଚନ୍ ଆସିଛି। ଏଇ ଯେଉଁ growth hormone, plant growth and development, ହେଲା। ତାପରେ ହେଉଛି ଏଇଟା ମଧ୍ୟ ମେରିଷ୍ଟମାଟିକ୍, ସେଇ ଟିସ୍ୟୁରୁ ମେନଲି ଦେଖିବା ପାଇଁ ଗଲେ ଫଟୋସିନ୍ଥେସିସ୍ ଆଉ ଟିସ୍ୟୁ ସିଷ୍ଟମ୍ରୁ ହିଁ ଅଧିକ କ୍ୱେଶ୍ଚନ୍ ଆସେ, ହେଲା। ତାପରେ ହେଉଛି କ'ଣ ଯେଉଁ ଆମର କ୍ଲାସିଫିକେସନ୍, ଯଦି ଆମେ ଫାର୍ଷ୍ଟ ଦେଖିବା ଫଟୋସିନ୍ଥେସିସ୍, ତାପରେ ଟିସ୍ୟୁ ସିଷ୍ଟମ୍, ତାପରେ ଆମେ ଦେଖିବା ପାଇଁ ଗଲେ ଯେଉଁ ପ୍ଲାଣ୍ଟ ଗ୍ରୋଥ୍ ହରମୋନ୍, ଆଉ ତାପରେ ହେଉଛି ଆମର ଯେଉଁ ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କ୍ଲାସିଫିକେସନ୍। ଜୁଲୋଜିରେ ସେମିତି ସେଲ୍ ଅର୍ଗାନାଇଜେସନ୍, ତାପରେ ଏଇଟା ହେଉଛି ଜେନେଟିକ୍ସରୁ କ୍ୱେଶ୍ଚନ୍ ଆସିଛି। ତାପରେ ପ୍ରାୟତଃ ଜେନେଟିକ୍ସରୁ କ୍ୱେଶ୍ଚନ୍ ଆସିଛି, ଆଉ ସେଲ୍ ଡିଭିଜନରୁ କ୍ୱେଶ୍ଚନ୍ ମଧ୍ୟ ଆସେ, ହେଲା। ଆଉ ଏନଭାଇରନମେଣ୍ଟାଲ ସାଇନ୍ସରୁ କ୍ୱେଶ୍ଚନ୍ ଆସେ। ତ ଆମକୁ ଯଦି ଆମେ 25 ମାର୍କ ରଖୁଛୁ, କ'ଣ 25 ମାର୍କ ରଖିଲେ ଆମେ ଧରିନିଅ ଓଡ଼ିଆ ଇଂଲିଶ ମିଶିକି ଏଥିରେ 60ରୁ ଆମେ 20 ତ ମିନିମମ୍ ରଖିପାରିବା। ଏଇଠି ହେଇଗଲାଣି ଆମର 45। ଆଉ ଆରାମସେ ଆମେ 50ରୁ ଯଦି 25 ରଖିଦେଉଛେ ପେଡ଼ାଗୋଜି, ଏଇଠି ତ ହେଇଗଲାଣି 80 ମାର୍କ, ହେଲା, ସରି 70 ମାର୍କ, ହେଲା। ଚାଲ ଦେଖିବା ଏବେ ପେଡ଼ାଗୋଜି। ମୋତେ ସବୁଠୁ ବେଶୀ ହେଲ୍ପ କରିଥିଲା ପେଡ଼ାଗୋଜି ପାସ୍ କରିବାରେ, କାହିଁକିନା ମୋର ଆଉଟ୍ ଅଫ୍ 50 ପ୍ରାୟ 30+ ଆସିଯାଇଥିଲା। ଦେଖିନିଅ, କରିକୁଲମ୍ର କ୍ୱେଶ୍ଚନ୍ ଆସିଛି, ବେଶୀ ଷ୍ଟେଟମେଣ୍ଟରୁ କ୍ୱେଶ୍ଚନ୍ ଆସେ, କେଉଁ ସାଇକୋଲୋଜିଷ୍ଟ କେଉଁ ଟ୍ରିଟମେଣ୍ଟ ଦେଇଥିଲେ। ତାପରେ ସ୍କିନର ଥିଓରି, ନମ୍ ଚମ୍ସ୍କିଙ୍କ ଥିଓରି, ହେଲା। ତାପରେ ସୋସିଓ କଲଚରାଲ୍ ଥିଓରି କ'ଣ, ହେଲା। ତାପରେ resource, human resource, physical resource, community resource ଏସବୁ କ'ଣ, SMC ବିଷୟରେ କ୍ୱେଶ୍ଚନ୍ ଆସିଛି, ହେଲା। ଦେଖ, ବେଶୀ ଦେଇଛି ଷ୍ଟେଟମେଣ୍ଟ, କେଉଁ ଷ୍ଟେଟମେଣ୍ଟ କିଏ ଦେଇଥିଲେ, କେଉଁ ଷ୍ଟେଟମେଣ୍ଟ କିଏ ଦେଇଥିଲେ। Which theory concept learning use characteristic of concept to define them. ତେଣୁ ଆମକୁ ଯେଉଁ କୋଲବର୍ଗଙ୍କ ଥିଓରି, ହେଲା, ତେଣୁ ସବୁ ଥିଓରି ଗୁଡ଼ିକ ଭଲ ଭାବରେ ପଢ଼ିବାର ଅଛି। ଆଉ ଆମ ଯେଉଁ ମଡ଼େଲ୍, ଆଉ ମେନ୍ ହେଲା ଆମର ଯେଉଁ ଇଭାଲୁଏସନ୍ ଆଣ୍ଡ ଆସେସମେଣ୍ଟ, ହେଲା। ଇଭାଲୁଏସନ୍ ଆସେସମେଣ୍ଟରୁ ମଧ୍ୟ କ୍ୱେଶ୍ଚନ୍ ଆସେ। ଆଡୋଲସେନ୍ସରୁ କ୍ୱେଶ୍ଚନ୍ ଆସିଛି। ତାପରେ ଆସିଛି ଆମର ଯେଉଁ ଡ୍ରାଇଭ୍ ରିଡକ୍ସନ୍ ଥିଓରିରୁ କ୍ୱେଶ୍ଚନ୍ ଆସିଛି, ହେଲା। ତେଣୁ ଆମକୁ ଆସେସମେଣ୍ଟ ଦେଖ, କମ୍ପ୍ରେହେନ୍ସିଭ୍ ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ହେଲା, ସେଥିରୁ କ୍ୱେଶ୍ଚନ୍, ଇଭାଲୁଏସନ୍ ପ୍ରାୟ କ୍ୱେଶ୍ଚନ୍ ଆସେ, ହେଲା। ତେଣୁ ଆମକୁ ଏହି କେତେ ମାର୍କ, ଏଇଟା ହେଉଛି ତୁମର ସେକ୍ସନ୍, ଚାରିଟା ସେକ୍ସନ୍, ପ୍ରତି ସେକ୍ସନ୍ରେ ଅଛି କେତେ 50, ଏଇଟା 20 20, ଏଇଟା ହେଉଛି 60, ଏଠୁ 10 10 20 କେତେ ହେଲା 40। ଏଥିରୁ ଆମେ 30 ଯଦି 70 ଆରାମସେ ରହିବ, ନିଜ ହିସାବରେ ତେଣୁ ଦେଖିନେବ। ଷ୍ଟ୍ରାଟେଜି ଆମକୁ ବେଶୀ ଟାର୍ଗେଟ୍ କରିବା ନାହିଁ। ବାୟୋଲୋଜି ପିଲାମାନେ photosynthesis, plant diversity, plant growth hormone, ଆଉ ହେଉଛି କ'ଣ ମେନ୍ ହେଉଛି ପ୍ଲାଣ୍ଟ ଟିସ୍ୟୁ ସିଷ୍ଟମ୍ ଦେଖିଦେବା, ଆଉ cell organization, genetics, cell division, ଏତିକି ଯଦି ଆମେ ଭଲସେ ଦେଖିଦେବା, ଇଭଲ୍ୟୁସନ୍, ତାହେଲେ ହେଉଛି ଆରାମସେ ଆମେ ସବଜେକ୍ଟ ରିଲେଟେଡ଼ କ୍ୱେଶ୍ଚନ୍ ପାଇଯିବା। ମେନଲି ଆମେ ପେଡ଼ାଗୋଜିରେ ଦେଖିବା କ'ଣ, ଇଭାଲୁଏସନ୍ ଦେଖିବା, ଆସେସମେଣ୍ଟ ଦେଖିବା, ଆଉ ଯେଉଁ କୋଲବର୍ଗଙ୍କ ଥିଓରି, ନମ୍ ଚମ୍ସ୍କିଙ୍କ ଥିଓରି, ଆଉ ପିଆଜେଟ୍ ଥିଓରି, ଭାଇଗୋସ୍କି ଥିଓରି, ଏସବୁ ମଧ୍ୟ ଆମକୁ ଦେଖିବା ପାଇଁ ପଡ଼ିବ। ଆଉ କେଉଁ ଷ୍ଟେଟମେଣ୍ଟ କିଏ ଦେଇଛନ୍ତି ଏ ବିଷୟରେ ମଧ୍ୟ ଆମେ ଭଲ ଭାବରେ ଜାଣିବା। ତେଣୁ ଓଭରଅଲ୍ ଥିଲା ଏଇଟା ଷ୍ଟ୍ରାଟେଜି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୁଁ ନେକ୍ସଟ ନେଇ ଆସିବି OTET ପାଇଁ। ଠିକ୍ ଅଛି, ନମସ୍କାର।